चलिए शुरू करते हैं।
କାଲି ମୁଁ ୟୁଟ୍ୟୁବ ଭିଡିଓ ସ୍କ୍ରଲ କରୁ କରୁ ଗୋଟେ ଗୀତ ଆସିକି ପହଞ୍ଚିଲା। ଗୀତର ନାଁ ଥିଲା କେରକେ।
ये तो लेटेस्ट न्यूज है।
ମୁଁ କହିଲି ଦେଖିବା ଗୀତଟା କଣ ହେଇଛି। ଛୁଇଁଦେଲି, ମାନେ ଗୀତର ଦିଟା ଲାଇନ ଶୁଣିଛି କି ନାହିଁ, ମୋ ପାଦ ଏମିତି ଉଠିଲା। ମତେ ଲାଗିଲା କି ମୁଁ ଆଧାର ରିଲ୍ସ କରିବି।
Are you all ready for the Reels challenge?
ଠିକ ଅଛି, ତ ଏଇ ଗୀତ ବିଷୟରେ ମୁଁ କହିବି ଆଜି ଆପଣଙ୍କୁ। ତ ଭିଡିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡିଓ ଭଲ ଲାଗୁଛି ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ, କାରଣ ଏ ଗୀତ ସେମିତି ହେଇଛି ଆଜ୍ଞା। ଆପଣ ଯୋଉ ଶୁଣି ନଥିଲେ କର୍ମର ଚିରିଂ ଚିରିଂ, ତାର ବି ବାପା ଏ ଗୀତଟା ମତେ ଯାହା ଲାଗୁଛି।
अरे हाँ भाई हाँ।
बहुत तेज हो रहा है।
ଯାହା ରଞ୍ଜନ ନାୟକ ଏମିତି ଲିରିକ୍ସ ଲେଖିଛନ୍ତି ଏ ଗୀତଟା, ମାନେ କଣ କୁହନ୍ତି ମାଇଣ୍ଡ ବ୍ଲୋଇଂ, ମାନେ ହୃଦୟରୁ ତାଙ୍କୁ ମାନେ କଣ ସମ୍ମାନ ଯୋଉ କୁହନ୍ତି। ତ ଆଜି ଏଇ ବିଷୟରେ ମୁଁ ଆପଣଙ୍କ ସହ ଆଳପ ଆଲୋଚନା କରିବି। ଗୀତର ନାଁ ରଖାହେଇଛି କେରକେରା।
अबे जल्दी बोल, कल सुबह पनवेल निकलना है।
ତ ହ୍ୟାଲୋ, ହାଇ, ନମସ୍ତେ, କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡିଓ ଦେଖ, କାରଣ ଏଇ ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ କମେଡି। ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦବା ଭିଡିଓ।
अरे अरे अरे, पब्लिक चिल्ला रही थी, फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर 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 घर।
ହଁ ଆଜ୍ଞା, ଗୋଟେ ଗୀତ ରିଲିଜ ହେଇଯାଇଛି, ଫିଲ୍ମର ନାଁ ରଖାଯାଇଛି ଚାରିଧାମ।
मालूम है तेरे बाप को मत सिखा, चल।
ଜୟ ଜଗନ୍ନାଥ। ରିଲିଜ ହେଇସାରିଛି mass anthem of the year Charidham ସିନେମାର କେରକେରାର ସଙ୍ଗ।
ତ ଗୀତର ଆପଣ ଲିରିକ୍ସ ଲେଖିଛନ୍ତି ଆମର ରଞ୍ଜନ ନାୟକ, ତାପରେ ଆଦରେ ମ୍ୟୁଜିକ ଦେଇଛନ୍ତି ଆମର ବୈଦ୍ୟନାଥ ଦାସ। ମାଇଣ୍ଡ ବ୍ଲୋଇଂ ତାଙ୍କର ଯୋଉ ମାନେ ମ୍ୟୁଜିକ, ୱାଓ।
नाम का है रे तेरा?
ତାପରେ ଏଥିରେ ନାଚିବେ ତ ଗୀତର ମାନେ ଠୁମକା ଦଉଛନ୍ତି ଆପଣଙ୍କର ଫେଭରେଟ ଶିବାନୀ ଆଣ୍ଡ ଅନୁଭବ ମହାନ୍ତି। ଆଉ
New movie coming soon. Chari Dham.
ଜୟ ଜଗନ୍ନାଥ।
ରେଡି ତ?
यार ये कितनी औसम है।
ସେଇଥିରେ ଯୋଉ ତଡ଼କା ମିଶୁଛି, ଛୋଟ ଛୋଟ କମେଡିର ତଡ଼କା ଦଉଛନ୍ତି ଆମର ଫେଭରେଟ, ମୋର ପର୍ସନାଲ ଫେଭରେଟ ଗୁଲୁଆ, ମିଷ୍ଟର ଗୁଲୁଆ।
ଭାସିଗଲା ସେଇଠୁ।
ତାଙ୍କ କମେଡି ତ ଆପଣ ଜାଣିଥିବେ, ପିସାଙ୍କ କମେଡି ତ ଆପଣ ମାନେ ଜାଣିଥିବେ, କିନ୍ତୁ ଏ ଗୀତର ଲିରିକ୍ସ ଆପଣ ଶୁଣିଲେ ଆପଣଙ୍କୁ ଲାଗିବ ଏଇଠି ମାନେ କଣ ନିଶାକୁ ଟିକେ ଆଭଏଡ କରାଯାଇଛି। କିନ୍ତୁ ଯଦି ଆପଣ ଡ୍ୟାନ୍ସ ଲଭର, ଯଦି ଆପଣ ଗଣେଶ ପୂଜା ପାଇଁ ପ୍ରିପେୟାର ହଉଛନ୍ତି, ଯଦି ଆପଣଙ୍କୁ ଭସାଣିରେ କିଛି ଗୀତ ମିଳୁନି, ଏଇ ଗୀତଟା ଆପଣଙ୍କ ଭସାଣି ପାଇଁ ପରଫେକ୍ଟ। ଆଉ ଏଇ ଗୀତଟା ଶୁଣିଲା ପରେ ଆପଣଙ୍କ ପାଦକୁ ଯେତେ ରୋକିଲେ ବି ସେ ଜମାରୁ ରୋକିବନି। ଆପଣଙ୍କ ପାଦ ଆପଣଙ୍କ ବୋଲ ମାନିବନି 100%।
टेंशन नहीं लेने का, अपुन है ना।
କାରଣ ବିଗତ ଦଶହରାରେ ଯୋଉ ଗୀତ ଗୁଡା ଆସିଥିଲା କର୍ମାରେ, ଯାହାର ନାଁ ଥିଲା ଚିରିଂ ଚିରିଂ, ଆପଣ ତାକୁ ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ, ଏପର୍ଯ୍ୟନ୍ତ ବି ସେମାନେ ଶୁଣିଲା ବେଳକୁ ସେ ଗୀତଟା ଗୁଜବମ୍ ପଳେଇ ଆସୁଛି।
अरे कहना क्या चाहते हो?
କିନ୍ତୁ ତାର ବାପା ଆସିଛି ଏଇ କେରକେରା। କେରକେରା ଗୋଟେ ଏମିତି ଶବ୍ଦ ଯାହାକି ବ୍ରହ୍ମପୁର ଲାଙ୍ଗୁଏଜର ଗୋଟେ ମାନେ କମନ ୱାର୍ଡ କେରକେରା। ମାନେ ଯୋଉ କୁହନ୍ତିନି ମାନେ ଉତ୍ତାବଳା ଯୋଉଟା, ସେଇଟା ବୋଧେ ମତେ ଲାଗେ କେରକେରା। କିନ୍ତୁ ଏଇ ଗୀତଟି ଯୋଉ କେରକେରାକୁ ନେଇକି ଏଇ ଟାଇପର ଲିରିକ୍ସ ଲେଖା ରଞ୍ଜନ ସାର୍ଙ୍କର, ଆଉ ବୈଦ୍ୟନାଥ ସାର୍ ତ ଏଇ ଗୀତର ଚାରଚାନ୍ଦ ଲଗେଇଛନ୍ତି, ତା ଦେହରେ ଠୁମକା ମାରୁଛନ୍ତି କିଏ? ଶିବାନୀ। ଶିବାନୀ ପ୍ରଥମ ଥର ଆଇଟମ ସଙ୍ଗ କରିଛନ୍ତି ୱିଥ୍ ଅନୁଭବ ମହାନ୍ତିଙ୍କ ସହ।
यार ये कितनी औसम है।
ପ୍ରେମ କୁମାର ପରେ ଶିବାନୀଙ୍କର ଏଇଟା ପ୍ରଥମ ଭିଡିଓ ମତେ ଲାଗୁଛି ଯାହାକି ଅନୁଭବ ମହାନ୍ତିଙ୍କ ସହ। ହଁ, ଶିବାନୀ ତ ବହୁତ ସାରା ସୁପର ଡୁପର ହିଟ୍ ଦେଇଛନ୍ତି। ତାପରେ ଏବେ ଯୋଉ ଆଇଟମ ସଙ୍ଗ କଣ ପାଇଁ କଲେ ଆପଣଙ୍କୁ ଲାଗିବ, କାରଣ ସିଏ ଚାହୁଁଛନ୍ତି କି ଆମ ଓଡିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯାଉ।
दे देंगे इसके लिए क्या बात कर रहे हो आप?
ଆଇଟମ ସଙ୍ଗ ହେଲେ କଣ ହେଲା, ସେ ଲିଡ ରୋଲ ଆକ୍ଟିଂ କରନ୍ତି ଶିବାନୀ ସଙ୍ଗୀତା, କିନ୍ତୁ ସିଏ ଚାହିଁଛନ୍ତି ଆମ ଓଡିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ।
नहीं।
ଆଉ ଅନୁଭବ ମହାନ୍ତିଙ୍କ ତ ଆପଣ ଜାଣିଥିବେ ତାଙ୍କର ମାନେ ଷ୍ଟେପ ଗୁଡା Mind blowing. ସେ 6 ଫୁଟିଆ ଟୋକା, ଗୋରା ତକ ତକ ଚେହେରା ଆଉ ମିଷ୍ଟର ଗୋଲୁଆ। ତାଙ୍କର ପ୍ରତ୍ୟେକ ମାନେ ଯଦି ତାଙ୍କୁ ଯଦି ଅ ଆ କହିବ କିଏ ଡାକିବା ପାଇଁ ଓଡିଆ ଭାଷାରେ, ସେ ଏମିତି ମଜାରେ କହିଦେବେ, ଆପଣଙ୍କୁ ହସଟି ଲାଗିବାଟା ଧାର୍ଯ୍ୟ। ତ ସିଏ ଏଇଥିରେ ଚାର ଚାନ୍ଦ ଲଗେଇଛନ୍ତି। ତାପରେ ଚାରିଧାମ, ଚାରିଧାମରେ ଏଇ କେରକେରା।
Anthem of the year, Charidham ସିନେମାର କେରକେରାର ସଙ୍ଗ।
କଣ କହିବି ଆପଣ ଏପର୍ଯ୍ୟନ୍ତ ଯଦି ରିଲ୍ସ କରିନାହାନ୍ତି, କରନ୍ତୁ ଯାଇକି। ଆଉ ଯୋଉ ଆମର ୟୁଥ୍ ଜେନେରେସନ, ୟଙ୍ଗ ଜେନେରେସନ ଗଣେଶ ପୂଜାକୁ ଯୋଉ ଟାଇପର ଗୀତ ଖୋଜୁଥିଲେ, ତାଙ୍କୁ ଚାରିଧାମ ଏଇ ଟାଇପର ଭେଟି ଦେଇ ଦେଇଛି।
कैसा लगा मेरा मजाक?
ତାପସ ସରଗରିଆ ଡାଇରେକ୍ଟର ଅଛନ୍ତି ଏଇଥିରେ, କିନ୍ତୁ ସିଏ ଗୀତ ଉପରେ ଏଇ ଜିନିଷଟା ଫୋକସ ଦେଇଛନ୍ତି। ଗୀତର କଲେକ୍ସନ ମତେ ଲାଗୁଛି ତାର ମାନେ ଫିଲ୍ମର ଏକ ଚତୁର୍ଥାଂଶ ବୋଧେ ଗୀତ କଲେକ୍ସନ କରିଦବ, 100% ମତେ ଲାଗୁଛି।
जिंदा मत छोड़ो सालो, हम कोई मंदिर का घंटा है कि कोई भी आके बजा जाता है?
ଆଉ ଅନୁଭବ ମହାନ୍ତିଙ୍କର ଯୋଉ ଡ୍ୟାନ୍ସ ଆଉ ତାଙ୍କର ଯୋଉ ଶିବାନୀଙ୍କର ଠୁମକା, ଏଥିରେ ଅଛନ୍ତି ଅନୁରାଧା ପାଣିଗ୍ରାହୀ। ମତେ ଲାଗୁଛି ମାଇଣ୍ଡ ବ୍ଲୋଇଂ ହିରୋଇନ ଆଜ୍ଞା। ଫେସ୍ କଟିଂ ତାଙ୍କର ସୁନ୍ଦର ମତେ ଲାଗୁଛି। ଇଏ ବହୁତ ଆଗର, ମାନେ ବହୁତ ସମୟ ଖେଳିବେ ଇଏ, ଆଗ ଧାଡ଼ିର ଖେଳାଳି ଇଏ। ଆଉ ଏଇ ଯୋଉ କହୁନାହାନ୍ତି ଏତେ ସବୁ ଯୋଉ ହିରୋଇନ ଅଛନ୍ତି, ଏମାନଙ୍କୁ ଇଏ ପଛରେ ପକେଇ ଦେବେ ମତେ ଲାଗୁଛି, କାରଣ ସେଇଭଳିଆ ବଲିଉଡ ହିରୋଇନ ଭଳିଆ ଲାଗୁଛନ୍ତି। ତ ଦେଖାଯାଉ କଣ ହଉଛି। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ ଆଉ ପ୍ଲିଜ 5K ଟିକେ ଲଗେଇଦେବେ ଆଜ୍ଞା। ନମସ୍କାର, ରହୁଛି, ଜୟ ଜଗନ୍ନାଥ। ବେ ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁଇଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ, ମୁଇଁ ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ, ନୁହେଁ ମୁଇଁ ଶାନ୍ତ।